ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଦିଲ୍ଲୀରେ ନବୀନ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ସ୍ୱାଧୀନତାର ଅମୃତ ମହୋତ୍ସବ ଜାତୀୟ କମିଟି ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 7ରେ ମଧ୍ୟ ନୀତି ଆୟୋଗ ବୈଠକରେ ଯୋଗଦେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଶେଷ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆଦର୍ଶ ଗୁରୁକୁଳ ନେଇ ଏମ୍ଓୟୁ ଓ ସୋସାଇଟି ଗଠନକୁ ମିଳିଛି ଅନୁମୋଦନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଆବାସ ଯୋଜନା। ଲ୍ୟାଣ୍ଡ ସବ୍ କମିଟି ବୈଠକର ନିଷ୍ପତ୍ତିକୁ ମଧ୍ୟ ମିଳିଛି ମୋହର। ରତ୍ନ ସିଂହାସନ ଓ ଗର୍ଭଗୃହ ସୁରକ୍ଷିତ ଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହି ବାବଦରେ ଏସ୍ଏସ୍ଆଇ ଅନୁଧ୍ୟାନ ମଧ୍ୟ ଆରମ୍ଭ ହୋଇଛି। ଆସନ୍ତା ରଥଯାତ୍ରା ବେଳେ ଏହାର କରାଯିବ ପୁନଃପଲସ୍ତରା। ଲୋକସଭା ଭବନରେ ଟିପିସିଓଡିଏଲ୍ ଅଧୀନରେ କାମ କରୁଥିବା 2000 ମିଶନ ଶକ୍ତି ମହିଳାମାନଙ୍କୁ ସମାନ ପୋଷାକ ଶାଢ଼ୀ ପ୍ରଦାନ କରିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଏକାଭଳି ଶାଢ଼ୀ ପିନ୍ଧି ବିଦ୍ୟୁତ୍ ବିଲ୍ ସଂଗ୍ରହ କରିବେ ମହିଳା। ସମସ୍ତ ମହିଳା କାମ କରୁଛନ୍ତି ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ, ପୁରୀ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ।
ଟାଟା ପାୱାର ତରଫରୁ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ତରଫରୁ ଟିପିଡିଓସିଏଲ୍, ଯେଉଁଟାକି ଆପଣଙ୍କ ସେଣ୍ଟ୍ରାଲ ଜୋନ୍ ଯେଉଁଟା ଯାଉଛି, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ମହିଳା ମିଶନ ଶକ୍ତି କାର୍ଯ୍ୟକ୍ରମ ଅନ୍ତର୍ଗତ ଟାଟା କମ୍ପାନୀ ସାଙ୍ଗରେ ନିୟୋଜିତ ଅଛନ୍ତି ବିଲ୍ କଲେକ୍ସନ୍ ପାଇଁ, ସେମାନଙ୍କ ପାଇଁ ଆଜି ଟାଟା କମ୍ପାନୀ ତରଫରୁ ଏକ ଡ୍ରେସ୍ କୋଡ଼୍ କରାଯାଇଥିଲା ଏବଂ ସେ ଡ୍ରେସ୍ କୋଡ଼୍ର ଆଜି ଶାଢ଼ୀ ଉନ୍ମୋଚନ କରାଗଲା, ଯେଉଁଟାକି ଓଡ଼ିଶାରେ ମାଣିଆବନ୍ଧରେ ହିଁ ସେ ଆମ ଓଡ଼ିଆ ବୁଣାକାରକୁ ହିଁ ଦିଆଯାଇଥିଲା ଏବଂ ହସ୍ତତନ୍ତ ମାଧ୍ୟମରେ ମଧ୍ୟ ସେଟା ତିଆରି କରାଯାଇଛି।
କରୋନା ସଂକ୍ରମଣ ବଢୁଥିବାରୁ ଓଡ଼ିଶା ସମେତ 6 ରାଜ୍ୟ ଦିଲ୍ଲୀ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ତେଲେଙ୍ଗାନାକୁ ଚିଠି ଲେଖି କଡ଼ାକଡ଼ି ନିୟମ ପାଳନ କରିବା ପାଇଁ ପରାମର୍ଶ ଦେଇଛି କେନ୍ଦ୍ର। ପରୀକ୍ଷା ଏବଂ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ଦିଆଯାଇଛି ପରାମର୍ଶ। ଆଜି ହିରୋସୀମା ଦିବସ। 1945 ଅଗଷ୍ଟ 6ରେ ଆମେରିକା ଜାପାନର ହିରୋସୀମା ଉପରେ ପକାଇଥିଲା ଲିଟିଲ ବୟ ପରମାଣୁ ବୋମା। ଅଗଷ୍ଟ 9ରେ ନାଗାସାକି ସହର ଉପରେ ପଡ଼ିଥିଲା ଫ୍ୟାଟମ୍ୟାନ୍ ପରମାଣୁ ବୋମା। 80,000ରୁ ଅଧିକ ଲୋକ ହରାଇଥିଲେ ପ୍ରାଣ, 30,000ରୁ ଅଧିକ ଲୋକ ହୋଇଥିଲେ ପଙ୍ଗୁ। ବୋଇଂ B-29ରୁ ନିକ୍ଷେପ ହୋଇଥିଲା ପରମାଣୁ ବୋମା। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ କାରଣରୁ ଅତ୍ୟନ୍ତ କ୍ରୋଧାନ୍ୱିତ ଚୀନ। ପେଲୋସିଙ୍କ ଉପରେ ବହୁ ପ୍ରତିବନ୍ଧକ ଲଗାଇଛି ଜିନପିଙ୍ଗ ସରକାର, ଯେହେତୁ ତାଙ୍କ ଗସ୍ତ ଗଭୀର ଭାବେ ପ୍ରଭାବିତ କରିଛି ଚୀନର ସାର୍ବଭୌମତ୍ୱକୁ। ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ସହ ଏକ ବଡ଼ ସଙ୍କଟ ସୃଷ୍ଟିର ପ୍ରୟାସ କରୁଛି ଆମେରିକା, କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ। ଅଗଷ୍ଟ 4ରୁ ତାଇୱାନ ସୀମାରେ ସମରାଭ୍ୟାସ ଜାରି ରଖିଛି ଚୀନ। ତାଇୱାନ ଆକାଶରେ ଉଡୁଛି ଚୀନର 68 ବିମାନ, ସମୁଦ୍ରରେ ପଇଁତରା ମାରୁଛି 13ଟି ଯୁଦ୍ଧ ଜାହାଜ।
佩洛西的台湾之行实际上只是一出令人不齿的闹剧，因为他搬起石头砸了自己的脚。
ସନ୍ଦେହଜନକ ଅବସ୍ଥାରେ ତାଇୱାନ ପ୍ରତିରକ୍ଷା ଓ ରିସର୍ଚ୍ଚ ୱିଙ୍ଗର ଉପପ୍ରମୁଖଙ୍କ ମୃତଦେହ ମିଳିଛି ଏକ ହୋଟେଲରୁ, କାରଣ ଅସ୍ପଷ୍ଟ। ବିହାରରେ ବିଷାକ୍ତ ମଦ ନେଲା 13 ଜୀବନ, 15 ଜଣ ହେଲେ ଅନ୍ଧ। ଥାନା ଅଧିକାରୀ ନିଲମ୍ବିତ, 94 ଜଣ ଅଟକ। ବିଷାକ୍ତ ମଦ ବିକ୍ରି ଅଭିଯୋଗରେ ଅନେକ ଦୋକାନରେ ଚଢ଼ାଉ। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ଅଭିଯୋଗରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଗିରଫ କରିଛି ଓଡ଼ିଶା ଶିଳ୍ପପତି ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ। ଗତକାଲି 4 ଜଣ ହୋଇଥିଲେ ଗିରଫ। ମହିମା ମିଶ୍ରଙ୍କୁ ମଧ୍ୟ ଗତ ରାତି ସାରା କରାଯାଇଥିଲା ଜେରା।
ହଁ, ଅବିକା ଆମେ ଆରେଷ୍ଟ ମେମୋ ପାଇଲୁ। ଅବିକା ସେ ଗିରଫ ବିଧିବଦ୍ଧ ଭାବେ ତାଙ୍କୁ ଆରେଷ୍ଟ କରିଛନ୍ତି, ସେମାନେ ଫରୱାର୍ଡ଼ କରିବେ। ଆଉ ତାକୁ ସେକ୍ସନ୍ 120B ଆଉ PC actor section 7, 8, 9, 10 and 12। ଆପଣ ଏଫଆଇଆର୍ ଦେଖନ୍ତୁ, ଏଫଆଇଆର୍ ତାଙ୍କର ନିଜର ସମ୍ପୃକ୍ତି କିଛି ନାହିଁ। ଯେହେତୁ OSL କମ୍ପାନୀକୁ ମେନସନ୍ କରାହେଇଛି, OSL କାରବାର କରିଛି ବୋଲି ତାମାନେ ଆଲିଗେସନ୍ କରୁଛନ୍ତି। ଏଟା ତ ପ୍ରମାଣ କିଛି ନାହିଁ, ଏପର୍ଯ୍ୟନ୍ତ କିଛି ପ୍ରମାଣ ସେମାନେ ଦେଇନାହାନ୍ତି। ଏଟା allegation that has to be proved in the court of law.
Kabul ମସଜିଦରେ ଭୟଙ୍କର ବିସ୍ଫୋରଣ ଯୋଗୁଁ 8 ମୃତ, 18 ଗୁରୁତର। ଅଧିକାଂଶ ପୀଡ଼ିତ ମହିଳା ଓ ଶିଶୁ। ଘଟଣା ପାଇଁ ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ is. Hazara ଓ ସିଆ ସମ୍ପ୍ରଦାୟକୁ ନିଶାଣ କରି କରାଯାଇଥିଲା ବିସ୍ଫୋରଣ। ଅଗଷ୍ଟ 7 ଅପରାହ୍ନ 4ଟାରେ ପ୍ରକାଶ ପାଇବ ଓଡ଼ିଶା ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ପାଟଣା ଗଙ୍ଗା ନଦୀ ମଝିରେ ଡଙ୍ଗା ବିସ୍ଫୋରଣ ଘଟି 4 ମୃତ, ଅନେକ ଆହତ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବେଆଇନ ଭାବେ କରାଯାଉଥିଲା ବାଲି ପରିବହନ। ନିୟୋଜିତ ଶ୍ରମିକମାନଙ୍କ ପାଇଁ ଡଙ୍ଗାରେ ହିଁ ପ୍ରସ୍ତୁତ କରାଯାଉଥିଲା ଖାଦ୍ୟ। ରନ୍ଧନ ଗ୍ୟାସ୍ ଲିକ୍ ହୋଇ ଘଟିଥିଲା ବିସ୍ଫୋରଣ। କିଏଭ୍ ଦଖଲ କରିବାରେ ବିଫଳ ହେଉଥିବାରୁ ରୁଷିଆକୁ 1 ଲକ୍ଷ ସୈନିକ ଯୋଗାଇ ଦେବାକୁ ଘୋଷଣା କରିଛି ଉତ୍ତର କୋରିଆ। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ବହୁ ଜାଗାରେ ଏବେ ଜଳବନ୍ଦୀ ସ୍ଥିତି।
ରାସ୍ତା ଉପରେ ପାଣିର ଲହଡ଼ି, ଯାତାୟାତ ହୋଇଛି ଅସମ୍ଭବ। ତଳିଆ ଅଞ୍ଚଳରେ ବହୁଛି ପାଣିର ସ୍ରୋତ, ବୁଡ଼ି ଯାଇଛି ଅନେକ କାର ଓ ମୋଟର ସାଇକେଲ। ଜଟଣୀ ପିପିଲି ଅଣ୍ଡରପାସରେ ପାଣି ଜମିଥିବାରୁ ବୁଡ଼ି ଯାଇଛି ମୋ ବସ୍। ଯାତ୍ରୀ ଓ କର୍ମଚାରୀ ପହଁରି ପହଁରି ବଞ୍ଚାଇଛନ୍ତି ପ୍ରାଣ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି ସାମାଜିକ ଗଣମାଧ୍ୟମରେ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କହିଛନ୍ତି ବିଶେଷଜ୍ଞ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।